ସାଧାରଣତନ୍ତ୍ର ଦିବସ ପାଇଁ ଲାଲଗଡ଼ରେ ହୋଇଛି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ମାଓପ୍ରବଣ ଜିଲ୍ଲାରେ ଟାଇଟ୍ ସିକ୍ୟୁରିଟି, ସୀମାକୁ ଜଗି ରହିଛନ୍ତି ସେନା ଯବାନ।
ସୁରକ୍ଷା ବଳୟରେ ଲାଲଗଡ଼, ଚାରିଆଡ଼େ ଟାଇଟ୍ ସିକ୍ୟୁରିଟି। ସିଲ୍ ହୋଇଛି ମାଓବାଦୀଙ୍କ ଅଭେଦ୍ୟ ଗଡ଼। ଛତିଶଗଡ଼ ଓ ଆନ୍ଧ୍ର ସୀମା ସିଲ୍ କରି ଚାଲିଛି କମ୍ବିଂ। ପ୍ରବେଶ ଓ ପ୍ରସ୍ଥାନ ପଥରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା, ଘନ ଘନ ଯାଞ୍ଚ। ସବୁ ଗାଡ଼ିର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଯାହା ଉପରେ ସନ୍ଦେହ ହେଉଛି, ସଙ୍ଗେ ସଙ୍ଗେ ଅଟକ ରଖାଯାଉଛି। ଗଣତନ୍ତ୍ର ଦିବସ ପାଇଁ ସାରା ମାଲକାନଗିରିରେ ପୋଲିସ ଛାଉଣି। ସୀମାନ୍ତ ପୋଲାଭରମ ଅଞ୍ଚଳକୁ ଜଗି ରହିଛନ୍ତି ସେନା ଯବାନ। ବନ୍ଧୁକ ଧରି ସଜାଗ ରହିଛନ୍ତି ବିଏସ୍ଏଫ୍, ଏସ୍ଏଜି ଓ ଡିଭିଏଫ୍ର ଯବାନମାନେ। ପରେଡ ସ୍ଥଳରେ ମେଟାଲ ଡିଟେକ୍ଟର ଦ୍ୱାରା ଚାଲିଛି ଯାଞ୍ଚ। ଗଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଏଥିପାଇଁ ଜିଲ୍ଲାର ଅନେକ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ଆଉ ଏହାର ଜବାବରେ ପୋଲିସ କରିଛି ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା।
ଡିଷ୍ଟ୍ରିକ୍ଟ ପୋଲିସ, ପାରାମିଲିଟାରୀ ଫୋର୍ସେସ୍ और ଆମର ଆଣ୍ଟି ନକ୍ସଲ ଫୋର୍ସେସ୍ ମିଶିକି ସବୁ ଡିଷ୍ଟ୍ରିକ୍ଟରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ କିଛି ସେଦିନ କିଛି ଇନସିଡେଣ୍ଟ ହେବ ନାହିଁ। ତଥାପି ଆମେ ଆଲର୍ଟ ଅଛୁ। ଛତିଶଗଡ଼ ବର୍ଡ଼ର, ଆନ୍ଧ୍ର ବର୍ଡ଼ରରେ ବର୍ଡ଼ର ସିଲିଂ और ଆମର ରେଗୁଲାର କମ୍ବିଂ ଅପରେସନ୍ ଚାଲିଛି।
ମାଓପ୍ରବଣ ରାୟଗଡ଼ାରେ ବି ପୋଲିସ ଛାଉଣି। ଜିଲ୍ଲାର କାଶୀପୁର, କଲ୍ୟାଣସିଂହପୁର ଓ ମୁନିଗୁଡ଼ାରେ କମ୍ବିଂକୁ ଜୋରଦାର କରାଯାଇଛି। ଗାଡ଼ି ମୋଟର ଅଟକାଇ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଯାତ୍ରୀଙ୍କ ବ୍ୟାଗ ଓ ଜିନିଷପତ୍ର ଉପରେ ଟିକିନିଖ ନଜର ରଖିଛି ପୋଲିସ। ମନ୍ତ୍ରୀଙ୍କ ଗସ୍ତ ନେଇ ପରେଡ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ହୋଇଛନ୍ତି 6 ପ୍ଲାଟୁନ ପୋଲିସ। ନୟାଗଡ଼ରେ ବି ମନ୍ତ୍ରୀଙ୍କ ଗସ୍ତ ନେଇ ଟାଇଟ୍ ସିକ୍ୟୁରିଟି। ଜିଲ୍ଲାର ପ୍ରବେଶ ପଥକୁ ଜଗି ରହିଛନ୍ତି ସେନା ଯବାନ।
ସେଥିରେ officer, sufficient number of officers force deploy କରାଯାଇଛି। ତାପରେ ଆମର ବିଏସ୍ଏଫ୍, ସିଆର୍ପିଏଫ୍, ଡିଭିଏଫ୍ ଆଉ ଆମର ସବୁ ଇଏ ଫୋର୍ସରେ ଇଣ୍ଟେଲିଜେନ୍ସ ବେସ୍ ଅପରେସନ୍ ଚାଲିଛି। ଯେଉଁଗୁଡ଼ାକରେ ନକ୍ସଲାଇଟ୍ ଏଫେକ୍ଟେଡ଼ ଅଛି, ଯେଉଁଗୁଡ଼ାକରେ ଇଏ ଅଛି, ସେଥିରେ କୁମ୍ବିଂ ଅପରେସନ୍ ବି ଚାଲିଛି, ନାକା ଚାଲିଛି। ଆଉ ମାନେ ଯେଉଁଗୁଡ଼ାକ ମାନେ ସନ୍ଦିଗ୍ଧ ଆସିବା ପାଇଁ ଭେହିକିଲ୍ ଚେକିଂ ଆଜିଠୁ ଆରମ୍ଭ ହେଇଯିବ। ଆଉ ସବୁ ପ୍ରକାର ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାଯାଉଛି। ସବୁ ପ୍ରକାର ପରିସ୍ଥିତିକୁ ଫେସ୍ କଲା ଭଳିଆ ଆରେଞ୍ଜମେଣ୍ଟ କରାଯାଉଛି।
ଯାହା ପୋଲିସ ବନ୍ଦୋବସ୍ତ କରାହେଇଛି, ଯେହେତୁ ଏଇଟା ଗୋଟେ ମାଓପ୍ରବଣ ଜିଲ୍ଲା ଏବଂ ମଧ୍ୟ କିଛି ଦିନ ମଧ୍ୟରେ ଆମର ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ଲକ୍ଷ୍ୟ କରାହେଇଥିଲା, ସେଇପାଇଁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏବଂ ତା ଛଡ଼ା ଆଜି ମଧ୍ୟରାତ୍ରିରୁ, ଆଜି ସନ୍ଧ୍ୟାରୁ ଏବଂ ମଧ୍ୟରାତ୍ରି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମର ଯେଉଁ ବ୍ଲକିଂ କରାହେଉଛି, ଯେତେ ଗୁଡ଼ିଏ ହୋଟେଲ ଅଛି, ଢାବା ଅଛି, ସେଗୁଡ଼ିକ ତନ୍ନ ତନ୍ନ କରି ଚେକ୍ କରାଯିବ।
ମାଲକାନଗିରିରୁ ଦେବବ୍ରତ ସାନା, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।